କେନ୍ଦୁଝର ଜିଲ୍ଲାରେ କରୋନାର ମୁକାବିଲା ପାଇଁ କୋଭିଡ କେୟାର ସେଣ୍ଟର ଓ କୋଭିଡ ଡାକ୍ତରଖାନାରେ ବଢ଼ିଲା ବେଡ୍ ଓ ଆଇସିୟୁ ବେଡ୍ ସଂଖ୍ୟା। କୋଭିଡର ଦ୍ୱିତୀୟ ଲହରୀରେ ରୋଗୀର ମୃତ୍ୟୁ ବହୁ କମ୍ ସମୟରେ ହେଉଛି। ଏହାର ମୁଖ୍ୟ କାରଣ ଶ୍ୱାସକ୍ରିୟାରେ ବାଧା ଓ କମ୍ ଅମ୍ଳଜାନର ଅଭାବ ବୋଲି ବିଶେଷଜ୍ଞ ମତ ଦେଉଛନ୍ତି। ଏହାକୁ ପୂରଣ କରିବା ପାଇଁ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ହସ୍ପିଟାଲରେ ସ୍ୱୟଂଚାଳିତ ଅମ୍ଳଜାନ ଯନ୍ତ୍ର ଆରମ୍ଭ ହେବ, ଯାହାକି 8700 ଲିଟର ଅମ୍ଳଜାନ ଦୈନିକ ଉତ୍ପାଦନ କରି ଏହି ମେଡିକାଲର ଆବଶ୍ୟକ ମେଣ୍ଟାଇ ପାରିବ। ଏହାଛଡ଼ା ଗତକାଲିଠାରୁ ଏବିଏସ୍ ମର୍ଚେଣ୍ଟ ରିଫିଲ୍ ସେଣ୍ଟର ଆରମ୍ଭ କରିଥିବା ବେଳେ ଆବଶ୍ୟକ ମୁତାବକ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲାପାଳଙ୍କ ଦରବାର ହଲ୍ଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୋଭିଡ ହସ୍ପିଟାଲରେ ଆଇସିୟୁ ବେଡ୍ ସଂଖ୍ୟା 45 ସହ 130କୁ ଅକ୍ସିଜେନ୍ ବେଡ୍ ସଂଖ୍ୟା ବୃଦ୍ଧି କରାଯାଇଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଆରଟିପିସିଆର୍ ଲ୍ୟାବ୍ କରିଛନ୍ତି। ତାଙ୍କୁ ବି ଆମେ ପାଖାପାଖି 90ରୁ 100 ଖଣ୍ଡେ ସାମ୍ପଲ୍ ପଠାଉଛୁ। ସେମାନେ ବି ଇମିଡ଼ିଏଟ୍ ଟେଷ୍ଟିଂ କରିକି ଆମକୁ ଦେଉଛନ୍ତି। ତ ବର୍ତ୍ତମାନ ଯେଉଁ ଟର୍ନ ଆରାଉଣ୍ଡ ଟାଇମ୍ କହନ୍ତି କି ସାମ୍ପଲ୍ ଦେଲା ପରେ କେତେ ଦିନ ଭିତରେ, କେତେ ଘଣ୍ଟା ଭିତରେ ଆମର ରିଜଲ୍ଟ ଆସିବା କଥା, ତାକୁ ଆମେ ରିଡ୍ୟୁସ୍ କରୁଛୁ।
ଏହାସହ ନୂତନ ଅଧିକ 750 କୋଭିଡ କେୟାର ସେଣ୍ଟରର ବେଡ୍ ପ୍ରସ୍ତୁତ କରାଯାଇଛି। କେନ୍ଦୁଝର ଜିଲ୍ଲାରେ 139ଟି ଟାଇପ୍ ସି ଅମ୍ଳଜାନ ସିଲିଣ୍ଡର ଓ 541 type B cylinder ଥିବାବେଳେ ଅମ୍ଳଜାନ ଜନିତ ଅସୁବିଧା ଦେଖାଯିବ ନାହିଁ ବୋଲି ଜିଲ୍ଲାପାଳ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
24 ଘଣ୍ଟାରୁ 48 ଆୱାର୍ସ ଆମ ଟେଷ୍ଟ କରିବା ପାଇଁ। ପ୍ରେସର ବହୁତ ଅଛି ଆମର ଟେଷ୍ଟିଂ ସିଷ୍ଟମ୍ ଉପରେ, ବଟ୍ we will ensure କି ଆମର ଯେତିକି ରିଜଲ୍ଟ ଶୀଘ୍ର ପଳେଇ ଆସିବ। ରାପିଡ଼ ଟେଷ୍ଟ ଆଧା ଘଣ୍ଟା ଭିତରେ ରିଜଲ୍ଟ ପଳେଇ ଆସୁଛି, but RTPCR is a golden measure of course, ତାକୁ ଆମେ ୟୁଜ୍ କରୁଛୁ।
ଏହାସହ ନୂତନ ଏସ୍ଓପି ଜାରି କରିଛନ୍ତି ଜିଲ୍ଲାପାଳ।
ପ୍ଲସ୍ ଟେଷ୍ଟିଂ ପାଇଁ ମେଡ଼ିକାଲ ଡିପାର୍ଟମେଣ୍ଟ ବ୍ୟବସ୍ଥା କରୁନାହାନ୍ତି ଯେ କିଛି ସାମାଜିକ ଭାଇମାନେ ମୋତେ କଲ୍ କରିଥିଲେ, ମେସେଜ ବି କରିଥିଲେ କି ବହୁତ ଗହଳି ହେଉଛି ଆପଣ ଟ୍ରିପଲ୍ ସି ରିପୋର୍ଟ ଆଣିବା।
ଏହି ଏସ୍ଓପି ଅନୁଯାୟୀ ସାମାଜିକ କାର୍ଯ୍ୟକ୍ରମରେ ଅଧିକ ସଂଖ୍ୟକ ଲୋକ ଭିଡ଼ ହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାସହ କେନ୍ଦୁଝର ପୌରପାଳିକା ଓ ଅନ୍ୟ ପାଞ୍ଚଟି ସହରାଞ୍ଚଳ ନିକଟସ୍ଥ ଗ୍ରାମ ପଞ୍ଚାୟତଗୁଡ଼ିକରେ 5 ଜଣରୁ ଅଧିକ ଲୋକ ଭିଡ଼କୁ ବାରଣ କରାଯାଇଛି।
ତ ବିଏମ୍ ହସ୍ପିଟାଲରେ ବର୍ତ୍ତମାନ ବ୍ୟବସ୍ଥା ପୁରା ଆରମ୍ଭ ହେଇଛି। ବିଏମ୍ ହସ୍ପିଟାଲରେ ଗତ ବର୍ଷ ବି ଆମର ଟେଷ୍ଟିଂ ହେଉଥିଲା। ତ ସିଡିଏମ୍ଓ ସାହେବ ଗତକାଲି ପୁରା ଆରେଞ୍ଜମେଣ୍ଟ କରିଦେଇଛନ୍ତି ବିଏମ୍ ହସ୍ପିଟାଲରେ, ତାକି ବର୍ତ୍ତମାନ ଯେଉଁ ଟେଷ୍ଟିଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଲୋକମାନେ କରିବେ, ସେଇଟା ସେମିତି ଷ୍ଟେପ୍ ନିଆହେଇଛି।
ଏହାକୁ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଉପସ୍ଥିତ ଥିବାବେଳେ ନୂତନ ଟୀକାକରଣ ନେଇ ବିସ୍ତୃତ ଆଲୋଚନା କରିଥିଲେ।
ପ୍ଲସ୍ ଆଉ ଥରେ ମୁଁ ଲୋକ କହିବାକୁ ଚାହିଁବି କି ଯେଉଁ ଲୋକ ସାମ୍ପଲ୍ ଦେଉଛନ୍ତି, ସାମ୍ପଲ୍ ଦେଲା ପରେ ଆପଣ ଷ୍ଟ୍ରିକ୍ଟଲି ହୋମ୍ ଆଇସୋଲେସନ୍ ରହିବା କଥା।
18ରୁ 44 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି କିପରି ନୂତନ ଟୀକାକରଣ ପ୍ରକ୍ରିୟାରେ ସାମିଲ ହେବେ, ସେ ନେଇ ସିଡିଏମ୍ଓ ପ୍ରକାଶ କରିଛନ୍ତି।
ଏମିତି ନାହିଁ କି ମୁଁ ସାମ୍ପଲ୍ ଦେଲା ପରେ ରେଜଲ୍ଟ ଆସିବ ଜେନେରେଟ୍ ହେଇଛି, ତାର ଡିଟେଲ୍ ବ୍ରେକଅପ୍ ପରେ ସବୁ ଯେମିତି ଡେଲି ଆମେ ପଠାଉଛୁ ସେମିତି ଆପଣଙ୍କୁ ଆଜି ଦିଆଯିବ। ତା ଛଡ଼ା କିଛି ବ୍ରିଫିଂ ମୁଁ କରିବାକୁ ଚାହିଁବି କି ବର୍ତ୍ତମାନ ସେକେଣ୍ଡ ୱେଭ୍ରେ ଯେଉଁ ଟ୍ରେଣ୍ଡ ଜଣାପଡ଼ୁଛି କି ପେସେଣ୍ଟରେ ହଠାତ୍ condition tends to get worsen और ଅକ୍ସିଜେନ୍ ରିକ୍ୱାରମେଣ୍ଟ ଅଧିକ ପଡ଼ୁଛି, ମେଡ଼ିକାଲ ଆଟେନସନ୍ ଦରକାର ପଡ଼ୁଛି। ସେଥିପାଇଁ ଆମେ ଗତ ସପ୍ତାହରେ ନିଷ୍ପତ୍ତି ଗୋଟେ ନେଉଛୁ କି ଆମେ ଆମର ଯେଉଁ କୋଭିଡ଼ ହସ୍ପିଟାଲ ରାଙ୍କିରେ ଅଛି, ତାର ଆଇସିୟୁ ବେଡ଼୍ କାପାସିଟି ବଢ଼ାଇବୁ। ଆମର ଗତ ବର୍ଷ ଯେବେ ଫର୍ଷ୍ଟ ୱେଭ୍ ଥିଲା, ତେବେ ଆମର ଥିଲା 14 ବେଡ଼୍ ଆଇସିୟୁ ଥିଲା ୱିଥ୍ 12 ଭେଣ୍ଟିଲେଟର୍ସ। ଏବେ ବର୍ତ୍ତମାନ we are looking at increasing it to 45। ମାନେ ଆମର ବର୍ତ୍ତମାନ 26ଟା ବେଡ଼୍ ଆଇସିୟୁ କାମ କରୁଛି। ତ ଗତ ସପ୍ତାହ ପୁରା ଲାଗିକି ତାକୁ ଆମେ ଇନକ୍ରିଜ୍ କରୁଛୁ। ବର୍ତ୍ତମାନ 45 ବେଡ଼୍ ଆଇସିୟୁ। ଆମର ଗତ ସନ୍ଧ୍ୟା ସୁଦ୍ଧା 11ଟା ବେଡ଼୍ ଆଡ଼ିସନାଲ୍ ଆଡ଼୍ ହେଇଛି। ଆଜି ବାଲାନ୍ସ ଆମର 10ଟା ଆଡ଼୍ ହେବ। ତ ଆଜି ସନ୍ଧ୍ୟା ସୁଦ୍ଧା ଆମର 45 bed ICU fully functional ହେଇଯିବ ରାଙ୍କିରେ। ତା ଛଡ଼ା 10130, 130 ଖଣ୍ଡେ ଆମର ଅଛି ଅକ୍ସିଜେନ୍ ବେଡ଼୍ସ, ଯେଉଁଟା ରାଙ୍କି ହସ୍ପିଟାଲରେ ଅଛି। ପ୍ଲସ୍ ଆମର ଯେଉଁ COVID care center ଆମର ବର୍ତ୍ତମାନ କେଉଁଝରରେ ଦୁଇଟା ଅଛି, ଡିଡି କଲେଜରେ ଯେଉଁ ଦୁଇଟା ହଷ୍ଟେଲ ଅଛି, boys and girls hostel, CC 1, CC 2। ତା ଛଡ଼ା ଆମର ଯୋଡ଼ା, ବଡ଼ବିଲ, ଚମ୍ପୁଆ, ଆନନ୍ଦପୁର, ଏ ଟୋଟାଲ୍ ଆମ ପାଞ୍ଚଟା ଜାଗାରେ ବର୍ତ୍ତମାନ 390 ଜେନେରାଲ ବେଡ୍ସ और 120 ଅକ୍ସିଜେନ୍ ବେଡ୍ସ ରେଡ଼ି ଅଛି। ଆମର ଡକ୍ଟର, ପାରାମେଡ଼ିକ୍ ଷ୍ଟାଫ୍, ମାନେ ଟ୍ରେନ୍ ଷ୍ଟାଫ୍, ନର୍ସ ସମସ୍ତଙ୍କ ପୋଷ୍ଟିଂ ହେଇଛି, ତାଙ୍କର ଟ୍ରେନିଂ ବି ସରିଛି ଆଉ ସମସ୍ତେ ବର୍ତ୍ତମାନ ସେ ସ୍ପଟ୍ରେ ଅଛନ୍ତି। ଆମର କେଉଁଝରରେ ଟ୍ରିପଲ୍ ସି 1 ଓ 2 ଦୁଇଟା ଫଙ୍କସନାଲ୍ ଅଛି, ମାନେ ପେସେଣ୍ଟସ୍ ତା ଭିତରେ ଅଛନ୍ତି। ତା ଛଡ଼ା ଯୋଡ଼ା ବଡ଼ବିଲ और ଯୋଡ଼ା ବଡ଼ବିଲରେ ପେସେଣ୍ଟ ଟ୍ରିଟମେଣ୍ଟ ଆରମ୍ଭ ହେଇଯାଇଛି। ଏଇଟା ଆଜ୍ ଏ ପ୍ରିକସନ୍ ଆମେ ଟେକଅପ୍ କରାଉଛୁ। ପ୍ଲସ୍ ତା ଛଡ଼ା ଆମେ କେଉଁଝର ହେଡ଼କ୍ୱାର୍ଟରରେ ଆଡ଼ିସନାଲ୍ 750 ବେଡ଼୍ରେ ଟ୍ରିପଲ୍ ସି ରେଡ଼ି କରୁଛୁ। ତାର ବି ପ୍ରାୟ ବେଡ଼୍ସ और ତାର ସେଟିଂ ପୁରା, ମାନେ ଯେଉଁ ଇକ୍ୱିପମେଣ୍ଟ ଦରକାର, ତାର ବି କାମ ସରିଯାଇଛି। HR deployment ବି ହେଇଯାଇଛି। Doctors, paramedic staff, GNM, ANM, staff nurses ସବୁ ଡିପ୍ଲୟମେଣ୍ଟ, ମେଡ଼ିସିନ ସବୁ ହେଇଗଲା। ଅକ୍ସିଜେନ୍ ସିଲିଣ୍ଡର୍ସ ବି ଆମେ ଡିପ୍ଲୟ କରୁଛୁ ସେ ଜାଗାକୁ, ତାକି ଆମ ଜିଲ୍ଲାରେ ଅକ୍ସିଜେନ୍ ବେଡ଼୍ର ସଂଖ୍ୟା we are trying to increase କି ଆଟଲିଷ୍ଟ ଆମ ଜିଲ୍ଲାରେ 450 to 500 bed oxygen beds constant ରହିବ, ପ୍ଲସ୍ ତାକୁ ଆମେ ବଢ଼ାଇ ପାରିବୁ। ଏଇଟା ହେଲା କଥା। ଅକ୍ସିଜେନ୍ ବିଷୟରେ ଆପଣଙ୍କ ଭିତରେ ଗୁଡ଼ାଏ ମାନେ ମଝିରେ ମଝିରେ ଆମେ କଥାବାର୍ତ୍ତା କରୁଛୁ। ତ ଅକ୍ସିଜେନ୍ ରେ ଯେଉଁ ଅଛି କରେଣ୍ଟ ଷ୍ଟେଟସ୍, ତା ବିଷୟରେ ଟିକେ ମୁଁ ବ୍ରିଫିଂ କରିଦେବି କି ଆମର ବର୍ତ୍ତମାନ ଯେଉଁ ଜମ୍ବୋ ସିଲିଣ୍ଡର ରହୁଛି, ମୁଁ ରାଙ୍କି ହସ୍ପିଟାଲ କଥା କହୁଛି, ରାଙ୍କି ହସ୍ପିଟାଲରେ ଜମ୍ବୋ ସିଲିଣ୍ଡର ବର୍ତ୍ତମାନ ଅଛି 105। ତା ଭିତର 60 ଖଣ୍ଡେ ୟୁଜ୍ରେ ଅଛି, ବାଲାନ୍ସକୁ ଫିଲ୍ କରିକି ରଖାହେଇଛି। ତ ଆମ ପାଖରେ ଯଥେଷ୍ଟ ମାତ୍ରାରେ ବର୍ତ୍ତମାନ ଜମ୍ବୋ ସିଲିଣ୍ଡର ଅଛି, ଯେଉଁଟା ଅକ୍ସିଜେନ୍ ସପ୍ଲାଏ ଆମେ କରୁଛୁ। ତା ଛଡ଼ା ଟାଇପ୍ ବି ସିଲିଣ୍ଡର, ମାନେ ଛୋଟ ସିଲିଣ୍ଡର, 10 litre cylinder କି 8.5 litre cylinder ଆମ ପାଖରେ 139 ଅଛି ରାଙ୍କି ହସ୍ପିଟାଲରେ। 139ରୁ ବର୍ତ୍ତମାନ 80 ଖଣ୍ଡେ ଫିଲ୍ଡ ଅପ୍ ଅଛି, ପ୍ଲସ୍ ଇନ୍ ୟୁଜ୍ ଅଛି 59, ଯେଉଁଟା ବର୍ତ୍ତମାନ ପେସେଣ୍ଟସ୍କୁ ୟୁଜ୍ ପାଇଁ ଦିଆଯାଉଛି। ପ୍ଲସ୍ ଆମର ଅନ୍ୟ ସେଟଅପ୍ରେ, ମାନେ DHH ହଉ କି ଆମର ବିଭିନ୍ନ କୋଭିଡ଼ କେୟାର ସେଣ୍ଟର୍ସ, ଏସବୁ ସେଟଅପ୍ରେ we have 541 type B cylinders ଯେଉଁଟା ଡିପ୍ଲୟମେଣ୍ଟ କରିକି ରଖାହେଇଛି, ପ୍ଲସ୍ ଆମ ଷ୍ଟକ୍ରେ ଅଛି। ପ୍ଲସ୍ ଡି ଟାଇପ୍ ସିଲିଣ୍ଡର ଆମ ପାଖରେ 46 ଅଛି। ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିବାକୁ ଚାହୁଁଛି କି ରାଙ୍କି ହସ୍ପିଟାଲରେ ଗୋଟେ ଅକ୍ସିଜେନେଟର ଆମେ ଇନଷ୍ଟଲ୍ କରୁଛୁ। ଅକ୍ସିଜେନେଟର ମାନେ ଯେଉଁ ନିଜ ଆଡ଼େ ଅକ୍ସିଜେନ୍ ନିର୍ମିତି କରିକି ହସ୍ପିଟାଲକୁ ସପ୍ଲାଏ କରିବ, ମେଡ଼ିକାଲ ଗ୍ରେଡ୍ ଅକ୍ସିଜେନ୍ ନିର୍ମିତି କରିବ ନିଜ ଆଡ଼େ और ସେ ଅକ୍ସିଜେନକୁ और ସେ ସପ୍ଲାଏ କରିବ ହସ୍ପିଟାଲକୁ। ତାର ଇନଷ୍ଟଲେସନ୍ କାମ ପ୍ରାୟ ସରିଗଲା, ମାନେ ତାର ଯେଉଁ ଗୋଟେ ସିମେଣ୍ଟ କଂକ୍ରିଟ୍ ବେଡ଼୍ ହେବା କଥା, ପ୍ଲସ୍ ଯେଉଁ ମସିନ୍ ଲାଗିବା କଥା, ତାର ଗତ ରାତ୍ରି ପ୍ରାୟ ତାର ଫିଟିଂ ହେଇଯାଇଛି। ତାକୁ ବର୍ତ୍ତମାନ କନସର୍ନ ଟେକ୍ନିସିଆନ୍ ଆସିକି ତାକୁ କାଲିବ୍ରେସନ୍ କରୁଛନ୍ତି, ମାନେ ତାର ପୁରା ଫ୍ଲୋ ଠିକ୍ ଅଛି କି ନାହିଁ, ପ୍ରେସର ଠିକ୍ ଅଛି କି ନାହିଁ, ତାର ପୁରା ଟେଷ୍ଟିଂ ଚାଲିଛି। ତାକୁ ଆର୍ ଆମକୁ ସପ୍ତାହ ଖଣ୍ଡେ, at least 7 to 10 days ଲାଗିବ ତାକୁ ପୁରା ଠିକ୍ କରିବା ପାଇଁ, କାରଣ ଆମେ ଚାହୁଁନେ କି କିଛି ତା ଭିତରେ ଗ୍ଲିଚ୍ ଆସିବ। ଯେହେତୁ ଆମ ପାଖରେ ସଫିସିଏଣ୍ଟ ମାତ୍ରାରେ ଅକ୍ସିଜେନ୍ ସିଲିଣ୍ଡର ଅଛି, ଆମେ ବର୍ତ୍ତମାନ ତାକୁ ଠିକ୍ ଟାଇମ୍ ଦେଇକି ତାକୁ ସେଟ୍ କରୁଛୁ। ଆର ଫାଇଦା କ'ଣ ହେବ କି ଦିନକୁ ପାଖାପାଖି 120 ଜମ୍ବୋ ସିଲିଣ୍ଡର କ୍ୱାଣ୍ଟିଟି, ମାନେ ପାଖାପାଖି ଆମେ ଦେଖିବା ଇଚ୍ ଜମ୍ବୋ ସିଲିଣ୍ଡର 87 litre ରହୁଛି, ତ ପାଖାପାଖି ଆମେ ଦେଖିବା 8700 ଲିଟର ଅକ୍ସିଜେନ୍ ସେ ଅକ୍ସିଜେନ୍ ଜେନେରେଟର ଡେଲି ପ୍ରଡ୍ୟୁସ୍ କରିପାରିବ, ଯେଉଁଟା ରାଙ୍କି ହସ୍ପିଟାଲ ରିକ୍ୱାରମେଣ୍ଟ ଆରାମସେ କଭର ହେଇଯିବ। ମାନେ ଆମକୁ 10 ଦିନ 15 ଦିନ ପରେ ରାଙ୍କି ହସ୍ପିଟାଲକୁ ଅକ୍ସିଜେନ୍ ସିଲିଣ୍ଡର ଦେବାକୁ ପଡ଼ିବ ନାହିଁ। ତାଙ୍କ ଅକ୍ସିଜେନ୍ ରିକ୍ୱାରମେଣ୍ଟ ସେ ନିଜ ଆଡ଼େ ଜେନେରେଟ୍ କରିବେ। It's oxy generator, ସେ ଅକ୍ସିଜେନ୍ ନିର୍ମିତି କରୁଛି और ତାକୁ ଏଇଟା ଟ୍ୟାଗ୍ କରାଯାଇଛି। ତା ଛଡ଼ା ଆମର ଗୋଟେ ପ୍ରାଇଭେଟ୍ କମ୍ପାନୀ ABS ଲିମିଟେଡ଼କୁ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ କରିଛି, ସେମାନେ ଅକ୍ସିଜେନ୍ ସପ୍ଲାଏ କରୁଛନ୍ତି। ତାଙ୍କ ସାଙ୍ଗେ ବି ଆମର ଅଫିସିଆଲ୍ସ ରେଗୁଲାର ଟଚ୍ରେ ଅଛନ୍ତି। ଡ୍ରଗ୍ ଇନ୍ସପେକ୍ଟରକୁ ଦାୟିତ୍ୱ ଦିଆହେଇଛି କି ଅକ୍ସିଜେନ୍ ଫିଲିଂ ଅପ୍ ଲଗାତାର କରିବେ। ସେ ଛଡ଼ା ପ୍ଲସ୍ ଆମର ଯେଉଁ ରେଗୁଲାର ଭେଣ୍ଡର ରହୁଛନ୍ତି ଅନ୍ୟ ଅନ୍ୟ ଜିଲ୍ଲା, ଯେଉଁଟା ଆମେ ରେଗୁଲାର ଅକ୍ସିଜେନ୍ ରିଫିଲ୍ କରୁଛୁ, ତାକୁ ବି ଆମର ଲଗାତାର ଚାଲିଛି। ତ ବର୍ତ୍ତମାନ ଆମ ଜିଲ୍ଲାରେ ଅକ୍ସିଜେନ୍ ସିଲିଣ୍ଡର୍ସ ଆଣ୍ଡ ଅକ୍ସିଜେନ୍ରେ overall supply is adequate as per medical requirement. ଆମେ ସେ ଅନୁସାରେ ଆସେସମେଣ୍ଟ କରିକି ରଖୁଛୁ, ତାର ରେଗୁଲାର ଫଲୋଅପ୍ ବି ଗଭର୍ଣ୍ଣମେଣ୍ଟ ଲେଭେଲରେ ହେଉଛି। ଏଇଟା ରିଗାର୍ଡ଼ିଂ ଅକ୍ସିଜେନ୍ ଷ୍ଟେଟସ୍। और ଦୁଇଟା ମେନ୍ ପଏଣ୍ଟ ଅଛି ଆମର। କିଛି ନିୟମ ଆପଣ ନୂଆ ନିୟମ ଗତକାଲି ଆପଣ ପାଇଥିବେ, ତା ବିଷୟରେ ଆମେ ଦେଖୁଛୁ କି ଯେତିକି ଆକ୍ଟିଭ୍ କେସ୍ ଅଛି ଆମ ଜିଲ୍ଲାରେ, ତା ଭିତରେ ପାଖାପାଖି 50-60% କେସେସ୍ ଆମର ମ୍ୟୁନିସିପାଲିଟିରେ ଭିତରେ ଅଛି, ଆଉ ଖାସ କରି କେଉଁଝର ମ୍ୟୁନିସିପାଲିଟି ଭିତରେ। ସେଥିପାଇଁ ଗୋଟେ ନିୟମ କରାଯାଇଛି ସବୁ ମ୍ୟୁନିସିପାଲିଟିଜ୍ ପାଇଁ और ମ୍ୟୁନିସିପାଲିଟିର ପାଖ ଗ୍ରାମ ପଞ୍ଚାୟତ ପାଇଁ କି ପାଞ୍ଚରୁ ଅଧିକ ଲୋକ ଗୋଟେ ଜାଗାରେ ଗହଳି କରିପାରିବେ ନାହିଁ। ଆଉ ନିୟମ କ୍ଲିୟର ଅଛି କି more than five people can't gather at one place. ଯେମିତି ଆମେ କର୍ଫ୍ୟୁ ପାଇଁ ନିୟମ କରୁଛୁ, ତ ଗୋଟେ ନିୟମ ଅର୍ଡ଼ର ମୁଁ ଇସ୍ୟୁ କରିଛି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ତ ଆର ଏନଫୋର୍ସମେଣ୍ଟ ବି ଆରମ୍ଭ ହେଇଯାଇଛି। ପ୍ଲସ୍ ଆମେ କ'ଣ କରୁଛୁ କି କେଉଁଝର ମ୍ୟୁନିସିପାଲିଟି ଭିତରେ ହିଁ ଆମେ ଆଇଡେଣ୍ଟିଫାଏ କରୁଛୁ କେଉଁ କେଉଁ ଏରିଆରେ ଅଧିକ ମାତ୍ରାରେ କେସ୍ ଅଛି। ଧରନ୍ତୁ ଓଲ୍ଡ ଟାଉନ୍ ହେଲା କି ଆମର ବାନିଆପାଟ ହେଲା, ଏସବୁ ଏରିଆ ଟିକେ ଅଧିକ ମାତ୍ରାରେ କେସ୍ ଅଛି, ତ ସେ ଜାଗାରେ ଅଧିକ ଏନଫୋର୍ସମେଣ୍ଟ ବି ଆମର ପୋଲିସ ଥ୍ରୁ ବି କରାଯାଉଛି। ପ୍ଲସ୍ ଓଭରଅଲ୍ ଟାଉନ୍ରେ ବି ଏନଫୋର୍ସମେଣ୍ଟ ବଢ଼ିଛି। ପ୍ଲସ୍ ବର୍ତ୍ତମାନ ଆଜ୍ ଅଫ୍ ଟୁଡେ ମର୍ଣ୍ଣିଂ ଆମ ଜିଲ୍ଲାରେ 20 ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ସ। ଏଥିରେ ଆପଣ ଦେଖିବେ ଆପ୍ରୋଚ୍ ଗୋଟେ ଅଛି କି ଗତଥର ଆପଣଙ୍କ ମନେ ଥିବ ଆମେ ବଡ଼ ଆକାରରେ କଣ୍ଟେନମେଣ୍ଟ ଜୋନ୍ କରିଥିଲୁ କି ପୁରା ପୁରା ଗୋଟେ ଗାଁ କି ପୁରା ସାହି କି ପୁରା ୱାର୍ଡ଼କୁ ଆମେ କଣ୍ଟେନ। ଏବେ ସେମିତି ଆପ୍ରୋଚ୍ ନାହିଁ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି କି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ମାନେ ଧରନ୍ତୁ 200-300 ମିଟର ରେଡ଼ିୟସ୍ରେ କଣ୍ଟେନମେଣ୍ଟ ଜୋନ୍ ଆମେ କରିବା କି 500 ମିଟର ରେଡ଼ିୟସ୍ ଆମେ କଣ୍ଟେନମେଣ୍ଟ ଜୋନ୍ କରିବା। ତ ତାକୁ ବର୍ତ୍ତମାନ ସେମିତି 20ଟା କଣ୍ଟେନମେଣ୍ଟ ଜୋନ୍ ଅଛି। ତା ଭିତରେ as of today 16 containment zones।
କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।